3-4 ଦିନ ହେଲା ଏ ବିଷୟରେ ମାନେ ଆମେ ସୂଚନା ପାଇଛୁ, କିଛି କିଛି ଲୋକ ଆକ୍ରାନ୍ତ ହେଉଥିଲେ ଝାଡ଼ାରେ ଏବଂ ବର୍ତ୍ତମାନ ସୁଦ୍ଧା ବି ଯାହା ଖବର ଆମ ପାଖରେ ରହିଛି, ଆମର ତ ମାନେ 2 ଜଣ ଆମେ ଖବର ପାଇଛୁ, ଗଣମାଧ୍ୟମରୁ ବି କିଛି ପାଇଛୁ। ଟୋଟାଲ 4 ଜଣ ଡେଥ୍ ହେଇଛନ୍ତି ବୋଲି ଖବର ଯାହା ଅଛି ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ମାନେ ସବୁ ଆଡଲ୍ଟ ଅଫକୋର୍ସ, ମାନେ 70 ବର୍ଷ, 23, 38 ବର୍ଷ, 23 ବର୍ଷ, ଆଉ ଜଣେ ବାକି ସମସ୍ତେ ଆଡଲ୍ଟ। 4 ଜଣ ଡେଥ୍ ହେଇଛି ବୋଲି ଖବର ପାଇଛୁ। ଏଇଟା ସ୍ପୋରାଡିକ୍ ହେଇଥିଲା, ସବୁ ବିଭିନ୍ନ ଏରିଆରେ ହେଇକିରି ଏଗୁଡ଼ା ସବୁ ଲୋକ ଏଥିରେ ଆକ୍ରାନ୍ତ ହେଇକିରି ମାନେ ଆସିଛନ୍ତି। ଏବଂ ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଆଜି ଦିନରେ ପ୍ରତିଦିନ ପ୍ରାୟ ମାନେ 15 20, 15 20 ଏମିତି ଆଡ଼ମିସନ୍ 3-4 ଦିନ ହେଲା ଏମିତି ଟିକେ ହେଉଛନ୍ତି। ଏବଂ ଆଜି ଯେ ତା ଭିତରୁ କିଛି ବି ଡିସଚାର୍ଜ ହେଇକିରି ସବୁ ଯାଉଛନ୍ତି, ଭଲ ହେଇକିରି ଯାଉଛନ୍ତି। ଆଉ ବାକି ଆମର ସବୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ବିଷୟରେ ପଦକ୍ଷେପ ନିଆଯାଇଛି। ଆମର DPHO କାଲି ଯାଇଥିଲେ ରାଉରକେଲା, ସେ ବିଷୟରେ ସମସ୍ତଙ୍କୁ ଆଲୋଚନା କରିଛନ୍ତି। ସେଠି DPHO madam ଯିଏ ହେଲ୍ଥ ଏବଂ ହେଲ୍ଥ ଅଫିସରଙ୍କ ସହିତ ରାଉରକେଲା, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହାଲୋଜେନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ଏବଂ ଅନ୍ୟ ହେଲ୍ଥ ୱାର୍କରମାନଙ୍କୁ ଭିତରେ ଇନଭଲ୍ଭ କରାହେଇଛି। ଯାହା ଜଣାପଡ଼ୁଛି, କିଛି ଗୋଟେ ମାନେ ଜଳ ମାନେ water infection, water borne infection ଯୋଗୁଁ ଏଇଟା ହେଇଥାଇପାରେ। ତ ସେଥିପାଇଁ ଆମେ ସାମ୍ପଲ୍ କଲେକ୍ସନ୍ ୱାଟର ପାଇଁ ଆମ ଯେଉଁ ସାମ୍ପଲ୍ଟାକୁ ବି ମାନେ ମାଇକ୍ରୋବାୟୋଲୋଜିକାଲ ଷ୍ଟଡି କରାହେଉଛି, ତାର କଲଚର କରାହେଉଛି ଏବଂ ବାକି ଯାହା ଚିକିତ୍ସା ସେମାନଙ୍କର ସେ ବିଷୟରେ ମାନେ ଆମେ ପଦକ୍ଷେପ ନେଉଛେ। ଆଶା କରୁଛି ମାନେ ଦିନେ 2 ଦିନ ଭିତରେ ଆମେ ନିର୍ଦ୍ଦିଷ୍ଟ କିଛି ଗୋଟେ ମାନେ କେଉଁ କାରଣରୁ ହେଉଛି ସେ ବିଷୟରେ ଆମେ ତାର ସିଦ୍ଧାନ୍ତରେ ଉପନୀତ ହେବୁ।